ଅଧିକ କିଛି କରିନି। ତମେ ଯାହା କହିଥିଲ ମୁଁ କେବଳ ସେଇଆ ହିଁ କରୁଛି। ତା ଛଡ଼ା ତମ ମାଙ୍କୁ ଦୋଷ ଦେବାର ମୋ ପାଖରେ ବହୁତ କାରଣ ଅଛି। ପ୍ରଥମରୁ ହିଁ ସେ ଆମ ରିଲେସନସିପକୁ ପସନ୍ଦ କରୁନଥିଲେ।
ବାବା, କ'ଣ ହେଇଛି ତମର? ଛାଡ଼, ତୁମେ ଆସିଲ, ଆସ ମୋ ପାଖକୁ ଆସ।
ତମେ ସବୁବେଳେ ଏତେ ଇମେଚର ହେଲେ କେମିତି ହବ କାର୍ତିକ? ଲାଇଫରେ ଟିକେ ତ ସିରିୟସ୍ ହେଇଯାଅ।
କୃଷିକା, ଦେଖ, ମତେ ସେତେବେଳେ ଯାହା ଠିକ୍ ଲାଗିଲା ମୁଁ ବାସ୍ ସେୟା କଲି। ତମେ ହୁଏତ ତମ ଦିଦିଙ୍କ ଉପରେ ଭରସା କରିପାରିବ, କିନ୍ତୁ ମୁଁ ତ ନୁହଁ ନା। ଆଉ ସେତେବେଳେ ଯେତେବେଳେ ତମକୁ ହୋସ୍ ଆସିଲା ନା, ତୁମେ ତାଙ୍କୁ ହିଁ ପଏଣ୍ଟ ଆଉଟ୍ କଲ, ତ ମତେ ଲାଗିଲା ସେ ହିଁ ବୋଧେ ତମକୁ ଅମୃତଭଣ୍ଡା ଖୁଆଇ ଦେଇଛନ୍ତି, ଆଉ ସେଇଥିପାଇଁ ମୁଁ ତାଙ୍କୁ ଘରୁ ବାହାର କରିଦେଲି।
ଆଉ ସେଇଟା ହିଁ ତମର ସବୁଠୁ ବଡ଼ ଇମେଚର କାମ ଥିଲା। ତମେ ନିଜେ ଥରେ ଭାବିକି ଦେଖ, ମୋ ଦିଦି ସେମିତି କାହିଁକି କରିବେ? ମତେ ଖାଲି ତମେ ଗୋଟେ କାରଣ କୁହ, ମାତ୍ର ଗୋଟେ। ମତେ ତ ଲାଗୁଛି ତମର ମମି ସେମିତି କରିଛନ୍ତି।
କୃଷିକା, ତମେ କ'ଣ ଏମିତି ମନ ଇଚ୍ଛା କଥାବାର୍ତ୍ତା କରୁଛ? ବିନା ପ୍ରମାଣରେ ତମେ ମମଙ୍କ ଉପରେ ଏତେ ବଡ଼ ଆରୋପ କେମିତି ଲଗାଉଛ?
ମୁଁ ତ ଅଧିକ କିଛି କରିନି। ତମେ ଯାହା କହିଥିଲ ମୁଁ କେବଳ ସେଇଆ ହିଁ କରୁଛି। ତା ଛଡ଼ା ତମ ମାଙ୍କୁ ଦୋଷ ଦେବାର ମୋ ପାଖରେ ବହୁତ କାରଣ ଅଛି। ପ୍ରଥମରୁ ହିଁ ସେ ଆମ ରିଲେସନସିପକୁ ପସନ୍ଦ କରୁନଥିଲେ। ଆମ ଦି ଜଣଙ୍କର ବାହାଘର ବି ସେ କରିବାକୁ ଚାହୁଁନଥିଲେ। ଆଉ ଏ କଥା କାର୍ତିକ ତମେ ଭଲସେ ଜାଣିଛ। କିଛି ଦିନ ତଳେ ସେ ମୋ ବିରୋଧରେ ତମକୁ ଉସ୍କେଇବାକୁ ଚେଷ୍ଟା କରିଥିଲେ।
ଜାଣିଛି, କିନ୍ତୁ ସେସବୁ ନା ପାଷ୍ଟ କଥା ଥିଲା। ଏବେ ସେ ପୁରାପୁରି ବଦଳି ଯାଇଛନ୍ତି।
ହେଇପାରେ, ହେଲେ ତମେ ଯୋଉ ଭୁଲ କରିଛ ନା, ସେଇଥିପାଇଁ ଦିଦି ଆଉ ତେଜସ୍ ଭାଇଙ୍କ ରିଲେସନସିପରେ ବହୁତ ବଡ଼ ଫାଟ ପଡ଼ିଯାଇଛି। ଆଜି ପର୍ଯ୍ୟନ୍ତ ସେ ମୋ ପାଇଁ ବହୁତ କଷ୍ଟ ସହିଛନ୍ତି। ମୋ ଖୁସି ପାଇଁ ନିଜ ଖୁସିର ବଳିଦାନ ଦେଇଛନ୍ତି। ଏବେ ତାଙ୍କ କଷ୍ଟ ମୁଁ ଦେଖିପାରିବିନି। ଆଜି ପର୍ଯ୍ୟନ୍ତ ସେ ମୋ ପାଇଁ ବହୁତ କଷ୍ଟ ସହିଛନ୍ତି। ସେ ମୋ ଖୁସି ପାଇଁ ନିଜ ଖୁସିର ବଳିଦାନ ଦେଇଛନ୍ତି। ଏବେ ତାଙ୍କ କଷ୍ଟ ମୁଁ ଦେଖିପାରିବିନି। ସେଇଥିପାଇଁ ତମକୁ ଗୋଟେ କଥା କହିଦଉଛି କାର୍ତିକ, ଯେପର୍ଯ୍ୟନ୍ତ ତେଜସ୍ ଭାଇ ଆଉ ଦିଦିଙ୍କ ଭିତରେ ସବୁକିଛି ଠିକ ନ ହେଇଛି, ସେଇ ପର୍ଯ୍ୟନ୍ତ କାର୍ତିକ ମୁଁ ତମ ସହ କଥା ହେବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।